ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେଉଁ ଆସିଲା, ମାନେ କେନ୍ଦ୍ରରେ 11 ବର୍ଷ ଶାସନ ଏବଂ ରାଜ୍ୟରେ ପ୍ରଥମ ବର୍ଷ ପାଇଁ ଆମେ ଆଜି ବର୍ଷ ପୂର୍ତ୍ତି ଅବସରରେ ଆଜି କୁଆଖିଆ ଠାରେ, ଯେଉଁଟାକି ସେଣ୍ଟ୍ରାଲ ପଏଣ୍ଟ ଯାଜପୁରର, ସେଠି ବର୍ଷ ପୂର୍ତ୍ତି ଉପରେ ମହୋତ୍ସବ ପାଳନ କରିଥିଲୁ। ଏବଂ ଆଜି ବହୁତ ଖୁସିର ମାହୋଲ। ବିଜେଡ଼ି ଯେଉଁଟାକି ମାନେ ଯାଜପୁର ଯେଉଁଟାକି ବିଜେଡ଼ିର ଦୁର୍ଗ, ସେ ଦୁର୍ଗକୁ ଆମେ ଭାଙ୍ଗିଥିଲୁ। ଜଣେ ସାଂସଦ ଏବଂ ଚାରି ଚାରି ଜଣ ଆମର ବିଧାୟକ ମଧ୍ୟ ଜିତିଛନ୍ତି ଗତ ନିର୍ବାଚନରେ। ସେଥିପାଇଁ ସମସ୍ତଙ୍କୁ ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମା ବିରଜାଙ୍କ ଆଶୀର୍ବାଦରେ ଆଜି ମାନେ ବର୍ତ୍ତମାନ ଯାଜପୁରରେ ନାରଙ୍ଗୀ ବା କମଳା ରଙ୍ଗ ବା ଭାରତୀୟ ଜନତା ପାର୍ଟିର ମାନେ ଆଜି ମୂଳଦୁଆ ପଡ଼ିଲା ଏବଂ ଆଗାମୀ ଦିନରେ ଆଗେଇ ଚାଲିବୁ। ଯାଜପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ କରିବୁ, ବିକଶିତ ଜିଲ୍ଲାରେ ପରିଣତ କରିବୁ ଏବଂ ଯାଜପୁରର ବିରଜା କ୍ଷେତ୍ର ବିକାଶ, ରେଲୱେର ଡେଭଲପମେଣ୍ଟ, ଯାଜପୁର ମାନେ ଏବଂ ବିରଜା କ୍ଷେତ୍ର railway line, national highway development, postal telecom development ଏବଂ ଯେତେ ପ୍ରକାର ଏଗ୍ରିକଲଚର ଠାରୁ ଆରମ୍ଭ କରିକି ଇରିଗେସନ, ଡ୍ରେନେଜ ସିଷ୍ଟମ ଠାରୁ ଆରମ୍ଭ କରି ସମସ୍ତ ଏକ ହଲିଷ୍ଟିକ୍ ଡେଭଲପମେଣ୍ଟ ଯାଜପୁର ହେବ, ଏକ ବିକଶିତ ଯାଜପୁର ହେବ, ସେତିକି ଆଶା କରୁଛି।
ବିକଶିତ ଭାରତର ଏ ଅମୃତ କାଳଖଣ୍ଡରେ ସେବା, ସୁଶାସନ, ଗରିବ କଲ୍ୟାଣ ତାର 11 ବର୍ଷ ପୂର୍ତ୍ତି ତଥା ଲକ୍ଷ୍ୟ ଏକ ଉପଲବ୍ଧି ଅନେକ ରାଜ୍ୟ ସରକାରର ଏକ ବର୍ଷ ପୂର୍ତ୍ତି। ସେହି ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ କାର୍ଡ଼ ଦେବାର ନୂତନ ରାଜନୈତିକ ସଂସ୍କୃତି ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ସେହି ପ୍ରକ୍ରିୟା କ୍ରମରେ ଯାଜପୁରରେ ଆଜି ମୋର ଗସ୍ତ କାର୍ଯ୍ୟକ୍ରମ ଥିଲା। ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଏବଂ ନେତାମାନଙ୍କ ଗହଣରେ ଇଏ ଏକ ତୁଳନାତ୍ମକ ଚିତ୍ର, 24 ବର୍ଷର ବିଜେଡ଼ି ସରକାର ବନାମ ଏକ ବର୍ଷର ବିଜେପି ମୋହନ ମାଝୀଙ୍କ ନେତୃତ୍ୱର ସରକାର ଏବଂ 11 ବର୍ଷର ଯେଉଁ ବିକଶିତ ଭାରତର ଅମୃତ କାଳଖଣ୍ଡ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେଥିରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଆଉ ସଶକ୍ତ ଭାରତ, ସୁରକ୍ଷିତ ଭାରତ ଆ ପାଇଁ ଯେଉଁ ଯୋଜନା, ତାକୁ ତୃଣମୂଳ ସ୍ତରରେ ଗାଁରେ, ୱାର୍ଡ଼ରେ, ପଞ୍ଚାୟତରେ, ଜୋନ୍ରେ ଏବଂ ବ୍ଲକରୁ ଆସି ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ 9ରୁ 21, ଅର୍ଥାତ୍ ଏ ସମୟ ଭିତରେ ତାର କାର୍ଯ୍ୟକ୍ରମର ରୂପରେଖ ଜିଲ୍ଲା ତରଫରୁ ଯୋଜନାବଦ୍ଧ ଉଦ୍ୟମ ହେଇଛି। ସେହି କାର୍ଯ୍ୟକ୍ରମ ହେବାର ଯୋଜନା ମଧ୍ୟ ଆଜି ପ୍ରସ୍ତୁତ।